ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାରା ବିଶ୍ୱକୁ ପୁଣି ଥରେ ଚମକାଇ ଦେଇଛି ଆମେରିକା। ଇରାନ ସୀମାରେ ନିଖୋଜ ନିଜର ବାୟୁସେନା ଅଧିକାରୀଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଆପଣାଇଥିବା ପ୍ଲାନ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପାର୍ବତ୍ୟ ଅଞ୍ଚଳରେ ଫସି ରହିଥିବା ପାଇଲଟକୁ ବଞ୍ଚାଇବା ପାଇଁ ଆମେରିକାର ଗୁପ୍ତଚର ସଂସ୍ଥା ସହିତ ସାମିଲ ହୋଇଥିଲେ ଦକ୍ଷ ବାୟୁସେନା ଅଧିକାରୀ ଏବଂ ଶକ୍ତିଶାଳୀ ହେଲିକପ୍ଟର। କିଭଳି ଇରାନ ସେନାକୁ ଚକମା ଦେଇ ନିଜର ଯୋଦ୍ଧାଙ୍କୁ ଉଦ୍ଧାର କରିଥିଲା ଆମେରିକା, କ'ଣ ଥିଲା ରଣନୀତି, ଦେଖନ୍ତୁ ଏହି ରିପୋର୍ଟ।
ଇରାନ ସୀମା ଭିତରେ ବଡ଼ ହଲଚଲ। ପାର୍ବତ୍ୟ ଅଞ୍ଚଳରୁ ବାୟୁସେନା ଅଧିକାରୀ ଉଦ୍ଧାର। ଇରାନର ରାଡାରକୁ ଚକମା, ଆମେରିକାର ମାଷ୍ଟର ପ୍ଲାନ୍। ପ୍ରାୟ ମାସେ ଧରି ଚାଲିଥିବା ଯୁଦ୍ଧ ଭିତରେ ଏଭଳି କିଛି କରି ଦେଖାଇଛନ୍ତି ଆମେରିକା ସେନା, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଶତ୍ରୁର ରାଡାରକୁ ଚ୍ୟାଲେଞ୍ଜ ଦେଇ ମିସାଇଲର ବଳୟକୁ ଭେଦ କରି ଆମେରିକାର ସ୍ପେଶାଲ ଫୋର୍ସ ରଚିଛି ନୂଆ ଇତିହାସ। ଯେତେବେଳେ ଶୁକ୍ରବାର ରାତିରେ ଆମେରିକାର F-15E strike ଇଗଲକୁ ଇରାନର କ୍ଷେପଣାସ୍ତ୍ର ମାଟିରେ ମିଶାଇ ଦେଲା, ସାରା ବିଶ୍ୱ ଭାବୁଥିଲା ଆମେରିକାର ଜଣେ ଯୋଦ୍ଧା ଏବେ ଇରାନର କାଳକୋଠରୀରେ ଫସି ରହିଥିବେ। ହେଲେ ଆମେରିକା ନିଜ ବାୟୁସେନା ଅଧିକାରୀଙ୍କୁ ଉଦ୍ଧାର ପାଇଁ ରଚିଥିଲା ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ସବୁଠୁ ମାରାତ୍ମକ ଅସ୍ତ୍ରଶସ୍ତ୍ର, ଶତାଧିକ ସ୍ପେଶାଲ କମାଣ୍ଡୋ ଏବଂ ବିଷ୍ଟ କୁହାଯାଉଥିବା ହେଲିକପ୍ଟରକୁ ନେଇ ଆମେରିକା କରିଥିଲା ସର୍ଚ୍ଚ ଅପରେସନ। ଏହି ଅପରେସନରେ ବ୍ୟବହୃତ ହୋଇଥିଲା ଦୁନିଆର ସବୁଠୁ ଭୟଙ୍କର ୱାର ମେସିନ୍। ରେସ୍କ୍ୟୁ ମିଶନର ପ୍ରକୃତ ବାହୁବଳୀ ଥିଲା HH-60W Jolly Green. ଆମେରିକାର ବାୟୁସେନାର ଏହି ନୂତନ ହେଲିକପ୍ଟରକୁ ସାଧାରଣରେ ଦ ବିଷ୍ଟ କୁହାଯାଉଛି। ଇରାନର ଘନ ଅନ୍ଧକାର ଏବଂ ପାହାଡ଼ିଆ ଅଞ୍ଚଳରେ ଶତ୍ରୁର ମିସାଇଲକୁ ଚକମା ଦେଇ ଏହା ପଶିଥିଲା ଡେଥ୍ ଜୋନ୍ ଭିତରକୁ। ଏ ଶକ୍ତିଶାଳୀ ହେଲିକପ୍ଟରକୁ ସୁରକ୍ଷା ଦେଉଥିଲେ ଆକାଶର ଯମଦୂତ A-10 ୱାର୍ଥହଗ୍। ଆଉ ରାଡାରରେ ଧରା ପଡ଼ୁନଥିବା F-35 stealth jet ଗୁଡ଼ିକ ଦୂରରେ ରହି ସମ୍ପୂର୍ଣ୍ଣ ଅଞ୍ଚଳକୁ ନିୟନ୍ତ୍ରଣ କରୁଥିଲେ। ଆଉ ଶେଷରେ ଉଦ୍ଧାର ହୋଇଥିଲେ ନିଖୋଜ ହୋଇଥିବା ଆମେରିକାର ବୀର ପାଇଲଟ।
ଅପରେସନ ମଝିରେ ହୋଇଥିଲା ପ୍ରବଳ ଗୁଳି ବିନିମୟ ଏବଂ ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟ ହୋଇଥିଲା କ୍ଷତିଗ୍ରସ୍ତ। କିନ୍ତୁ ସୈନ୍ୟ ପଛକୁ ହଟି ନଥିଲେ। ଇରାନର ମୃତ୍ୟୁର ହାତମୁଠାରୁ ଫେରାଇ ଆଣିଥିଲେ ନିଜ ପାଇଲଟଙ୍କୁ ଏବଂ ରେସ୍କ୍ୟୁ ପରେ ଅନେକ ଚ୍ୟାଲେଞ୍ଜ ରହିଥିଲା, ଯେଉଁ ଚ୍ୟାଲେଞ୍ଜ କେବଳ ଉଦ୍ଧାର କାର୍ଯ୍ୟ ଭିତରେ ସୀମିତ ନଥିଲା, ବରଂ ସାମରିକ ଚ୍ୟାଲେଞ୍ଜକୁ ଦେଖି ଆମେରିକା ମଧ୍ୟ ରଚିଥିଲା ନିଜର ରଣନୀତି ଏବଂ ଉଦ୍ଧାର କରିଥିଲା ନିଜ ପାଇଲଟଙ୍କୁ।
ଏହି ପୁରା ଅପରେସନରେ ମାଷ୍ଟରମାଇଣ୍ଡ ଥିଲା ଆମେରିକାର ଗୁପ୍ତଚର ସଂସ୍ଥା CIA। ଯେତେବେଳେ ଇରାନର ହଜାର ହଜାର ସୈନ୍ୟ ପାହାଡ଼ ଜଙ୍ଗଲ ଭିତରେ ଆମେରିକାର ଅଧିକାରୀଙ୍କୁ ଖୋଜୁଥିଲେ, ସେତେବେଳେ CIA କରିଥିଲା ମାଷ୍ଟର ପ୍ଲାନ୍। ଇରାନ ଭିତରେ ଖବର ବ୍ୟାପିଗଲା, ଆମେରିକା ସୈନ୍ୟମାନେ ସ୍ଥଳପଥରେ ନିଖୋଜ ଅଧିକାରୀଙ୍କୁ ନେଇ ସୀମାପାର ହେବାକୁ ଚେଷ୍ଟା କରୁଛନ୍ତି। ଫଳରେ ଇରାନ ସେନା ଭ୍ରମିତ ହୋଇ ଭୁଲ ଦିଗରେ ଧାଇଁବାରେ ଲାଗିଲେ। ଆଉ ଏହାର ସୁଯୋଗରେ ଆକାଶ ମାର୍ଗରୁ ପାଇଲଟଙ୍କୁ ଉଦ୍ଧାର କରିଥିଲେ ଆମେରିକୀୟ କମାଣ୍ଡ।